ସରିଗଲା ଆସିକାର ଅଧ୍ୟାୟ, ଆରମ୍ଭ ହେବ ପୁଣି ଆଉ ଏକ ନୂଆ ଅଧ୍ୟାୟ। କହିପାରନ୍ତି ତପସ୍ୱିନୀଙ୍କର ସଂଘର୍ଷର ଚାପ୍ଟର 2। ଯୋଡ଼ ହସ୍ତରେ ସମସ୍ତଙ୍କୁ ଆଜି ନମସ୍କାର କଲେ, ଯେଉଁମାନେ ଏତେ ଦିନ ହେବ ତପସ୍ୱିନୀଙ୍କୁ ତାଙ୍କର ଏହି ସଂଘର୍ଷରେ ସାହାଯ୍ୟ କରି ଆସିଥିଲେ। ଏହି ଗେଷ୍ଟ ହାଉସ୍ରେ ତାଙ୍କର ସେବା ପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କଲେ ଆଉ ଛାଡ଼ିଦେଲେ ଏଇ ଘରଟି। ବୋଧହୁଏ ତାଙ୍କ ପାଇଁ ଏତେ ଶୁଭକର ନଥିଲା ଏଇ ଗେଷ୍ଟ ହାଉସ୍ଟି। ଆଜି ବିଦାୟ ଦେଇଦେଇଛନ୍ତି ଚିନି ଶିଳ୍ପ କଳର ଏହି ଗେଷ୍ଟ ହାଉସ୍କୁ, ଆଉ ଏହାପରେ ଫେରିବେ ବ୍ରହ୍ମପୁର। ପ୍ରଶ୍ନ ଉଠୁଛି, ତପସ୍ୱିନୀଙ୍କର ନୂଆ ଠିକଣା ଏବେ କ'ଣ ହେବ? ସ୍ୱାମୀ ଏଯାଏଁ ଘର ଭଡ଼ାଟିଏ ଖୋଜି ପାରିନାହାନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ କେଉଁଠାରେ ସୁମିତ ଅଛନ୍ତି କେହି ବି ଜାଣିନାହାନ୍ତି। ଯାହା ଆସୁଛି ତାହା ହେଉଛି ସୁମିତଙ୍କ ପ୍ରତିକ୍ରିୟା ସ୍ୱରୂପ କିଛି ଅଡିଓ କଲ୍। ବାପଘର ଯିବାକୁ ଚାହୁଁନାହାନ୍ତି ତପସ୍ୱିନୀ। ବେକରେ ମଙ୍ଗଳସୂତ୍ର ଆଉ ମଥାରେ ସିନ୍ଦୁର ଲଗେଇ ନିଜ ସ୍ୱାମୀ ହିଁ ତାଙ୍କର ଘର ସଂସାର ବୋଲି ମନରେ ନିଷ୍ପତ୍ତି ନେଇଛନ୍ତି। ସେ ହାରିବେନି ନା ସେ ଆତ୍ମହତ୍ୟା କରିବେ, ସ୍ପଷ୍ଟ କରିଦେଇଛନ୍ତି ତପସ୍ୱିନୀ। ଏସବୁ ହେଉଛି ଗୋଟିଏ କାପୁରୁଷର ଲକ୍ଷଣ। ତପସ୍ୱିନୀ କାପୁରୁଷ ନୁହନ୍ତି। ନିଜ ସଂଘର୍ଷ, ନିଜର ଜିଦ୍ ପାଇଁ ସେ ଲଢ଼େଇ ନିଜର ଜାରି ରଖିବେ। ସିନ୍ଥିର ସେଇ ସିନ୍ଦୁର ଟିକକ, ଗଳାର ସେଇ ମଙ୍ଗଳସୂତ୍ର, ତାର ସମ୍ମାନ ପାଇଁ ତାଙ୍କ ଲଢ଼େଇ ଜାରି ରହିବ। ଏହା ଭିତରେ କାହାଣୀ ଅନେକ କିଛି ଆଗକୁ ବଢ଼ିସାରିଛି। ତପସ୍ୱିନୀଙ୍କ ଜୀବନର ନୂଆ ପର୍ଯ୍ୟାୟ କ'ଣ ହେବ? କ'ଣ ବ୍ରହ୍ମାନନ୍ଦ ନଗରର ଲେନ୍ 2କୁ ପୁଣି ସେଇ ଧାରଣା ସ୍ଥଳକୁ ଫେରିବେ ତପସ୍ୱିନୀ, ନା କୋର୍ଟ ଆଜି ତାଙ୍କର ଭାଗ୍ୟରେ କିଛି ଏକ ନୂଆ ଘଟଣାର ସୂତ୍ରପାତ କରିବେ? ତପସ୍ୱିନୀଙ୍କ ସହିତ ସମସ୍ତଙ୍କର ସମବେଦନା ରହିଛି। ଗତକାଲି ସୁମିତ ଯେଉଁ ସବୁ ଅଭିଯୋଗ ତପସ୍ୱିନୀଙ୍କ ଉପରେ ଆଣିଲେ, ଗୋଟି ଗୋଟି କରି ତପସ୍ୱିନୀ ସାହସର ସହିତ ସବୁ ପ୍ରଶ୍ନର ଉତ୍ତର ବି ଦେଲେ। ଜୀବନର ଦୋଛକିରେ ଠିଆ ହୋଇଛନ୍ତି ତପସ୍ୱିନୀ। ଆଶାର ଆଲୋକ କ'ଣ ତାଙ୍କ ଜୀବନରେ ଆସିପାରିବ, ତାହା ତ ଏବେ ସମ୍ଭବ ଜଣାପଡ଼ୁନାହିଁ। କିନ୍ତୁ ଗୋଟିଏ କଥା ଜଣାପଡ଼ୁଛି, ତପସ୍ୱିନୀଙ୍କ ଦୃଢ଼ ନିଶ୍ଚୟ, ତାଙ୍କ ଆତ୍ମବିଶ୍ୱାସ ଆଜି ଯଦି ଏତେ ବାଟ ଆଣିପାରିଛି, ତାହେଲେ ତାହା ହିଁ ସେଥିପାଇଁ ଶ୍ରେୟ ଅଟେ। ତେବେ କେବଳ ଅପେକ୍ଷା ଆଜି ଏସ୍ଡିଜେଏମ୍ କୋର୍ଟ କ'ଣ ନିଷ୍ପତ୍ତି ଶୁଣେଇବେ ତପସ୍ୱିନୀଙ୍କ ଭାଗ୍ୟରେ। ତପସ୍ୱିନୀଙ୍କ କହିବା ହିସାବରେ ଏସ୍ଡିଜେଏମ୍ କୋର୍ଟର ଜଜ୍ ହିଁ ତାଙ୍କର ଭଗବାନ। କୁହାଯାଏ ଉପରେ ଭଗବାନ ଆଉ ତଳେ ବିଚାରପତି। ଏମାନଙ୍କ ହାତରେ ହିଁ ବିଧି ବ୍ୟବସ୍ଥା ଦେଇଛି ଏଭଳି ଏକ ଶକ୍ତି, ଯାହାଦ୍ୱାରା କି ସେମାନେ ସଂସାରରେ ହେଉଥିବା ଅନ୍ୟାୟ, ଅନୀତି ଏସବୁ ଉପରେ ଗୋଟିଏ ନ୍ୟାୟର ଦୃଷ୍ଟି ଦେଇପାରିବେ। ଏଠାରେ ଆମେ ଠିକ୍ କି ଭୁଲ କହୁନାହୁଁ। ଏ ହେଉଛି ଏକ ପାରିବାରିକ କଳି, ଯାହା ଅନେକ ଆଗକୁ ବଢ଼ିଯାଇଛି। କିନ୍ତୁ ଆଶା, ଘରର ଲକ୍ଷ୍ମୀ ଘରେ ହିଁ ରୁହନ୍ତୁ ଆଉ ତପସ୍ୱିନୀଙ୍କୁ ତାଙ୍କ ଅଧିକାର ମିଳୁ। ତେବେ ଦେଖାଯାଉ ଆମର ସମାଜ, କୋର୍ଟର ବିଧି ବ୍ୟବସ୍ଥା ଏବଂ ନ୍ୟାୟାଳୟ କ'ଣ ଭାଗ୍ୟରେ ଲେଖୁଛନ୍ତି ତପସ୍ୱିନୀଙ୍କର। Bureau report, Odisha Bhaskar.